लघुत्तम इकाई वर्ण है।
भाषा में एक रूपता और स्थिरता किसके कारण आती है?
ନା।
ଅପସନ୍ ଦଉଛି।
ନା, ମୁଁ କହୁଛି, ରହିଯା, ନା କହିପାରିଲେ ଅପସନ୍ ହଉଛି ରଚନା और ଏଟା ହଉଛି ବ୍ୟାକରଣ।
नहीं, ଏଟା ଅପସନ୍ ଦେଲା लिपि के कारण, व्याकरण के कारण, लिपि और व्याकरण के कारण।
लिपि और लिपि और
हिंदी किस देश की राष्ट्रभाषा है?
भारत देश की।
भारत देश की। हिंदी भाषा का उद्गम किस भाषा में हुआ?
ଏଇଟା ଯେଉଁ ରହିଲା, कौन सा दिन हिंदी दिवस के रूप में मनाया जाता है?
14 September 1949।
Hello friends, ନମସ୍କାର, ଗୁଡ୍ ମର୍ଣ୍ଣିଂ। ଏବେ ତ ସମୟ ଆସିକି ହେଲାଣି 11:30, କିନ୍ତୁ ଏପର୍ଯ୍ୟନ୍ତ ମୁଁ ଗାଧୋଇନି। ସକାଳଠୁ ଟିଫିନ୍ କରିକି ମା ପୁଅ ବସିଛୁ। ସିଏ ତ ତାର 5:30 ରାତିରୁ ଉଠିକି ପଢ଼ିଲାଣି, କିନ୍ତୁ ମୁଁ ଟିକେ ଲେଟ୍ରେ ଉଠିଲି। ଉଠିକି ଖାଇବା ବନେଇଲି, ବ୍ରେକଫାଷ୍ଟ। ତ ଖାଇସାରିକି ମୁଁ ବସିଛି, ଏପର୍ଯ୍ୟନ୍ତ ଗାଧୋଇବା ପାଇଁ ଯାଇପାରୁନି, କାହିଁକି ନା ୟାର ଏକ୍ଜାମ୍ ଷ୍ଟାର୍ଟ ହେଇଗଲାଣି ନା, ହାଫ୍ ଇୟର୍ଲି ଏକ୍ଜାମ୍ ଷ୍ଟାର୍ଟ।
ଷ୍ଟାର୍ଟ କଣ, ଅଲରେଡି ତିନିଟା।
ହଁ, ଦୁଇଟା, ଆକ୍ଚୁଆଲି ଦୁଇଟା ସବଜେକ୍ଟ ସରିଲାଣି, ମ୍ୟାଥ୍ ସରିଲାଣି ଆଉ ହିନ୍ଦୀ ସରିଲାଣି। ଆଉ ସେ ଦୁଇଟା ତ ବହୁତ ହାର୍ଡ଼ ସବଜେକ୍ଟ।
ମ୍ୟାଥ ଆଉ ଇଂଲିଶ ସରିଲା।
ହଁ, ମ୍ୟାଥ୍ ଇଂଲିଶ ସରିଲା ପା। ତ ସେଥିପାଇଁ ଆଉ କିଛି ଭିଡ଼ିଓ ଫିଡ଼ିଓ ସେ ଟାଇମ୍ରେ ବନେଇ ହେଇନି। ଆଉ ଏବେ ନେକ୍ସଟ ଏକ୍ଜାମ୍ ଅଛି ହିନ୍ଦୀ। ମୁଁ କହିଲି ଚାଲ ଟିକେ।
ଇଜି ଅଛି।
ଇଜି ମାନେ ସବୁ ପାଠ ହିଁ ହାର୍ଡ଼। ପଢ଼ି ପାରିଲେ ସବୁ ଇଜି, ନ ପଢ଼ି ପାରିଲେ ସବୁ ହାର୍ଡ଼। ସବୁ ଜିନିଷ କରିପାରିଲେ ଇଜି, ନ କରିପାରିଲେ
ମ୍ୟାଥ ଏକ୍ଜାମ କାଳ ଗୋଟେ ଗଲା ମୁଣ୍ଡ ଉପରେ।
ତ ସେ ଆଉ ଭିଡ଼ିଓ ମୁଁ ସେଥିପାଇଁ କରିନଥିଲି। ଆଜି ହିନ୍ଦୀ ତାକୁ ଟିକେ ପଢ଼ଉଛି ବସିକି। ମୁଁ ତାର କୌଣସି ସବଜେକ୍ଟ ଦେଖେନି, ସେ ତାର ନିଜେ ନିଜେ ପଢ଼େ। ବାକି ତାର ହିନ୍ଦୀ ଓଡ଼ିଆଟା ମୁଁ ଟିକେ ଦେଖେ, ଆଉ ଏସ୍ଏସ୍ଟିଟା ଏତିକି ଦେଖେ। ଆଉ ତ ମ୍ୟାଥ, ସାଇନ୍ସ, ଇଂଲିଶରେ ସେ ତ ଟ୍ୟୁସନ୍ ହେଉଛି, ମୁଁ ଆଉ କ'ଣ ଦେଖିବି? ଫିର୍ ବି ବସେ ତା ପାଖରେ ସାଇଲେଣ୍ଟ ହେଇକି। ନ ବସିଲେ ତ ପିଲାମାନେ ପାଠ ପଢ଼ିବେନି, ଖାଲି ଏପଟ ସେପଟ ଏପଟ ସେପଟ ହେବେ। ହେଲେ ସିଏ ଟିକେ ସିନସିୟର୍, ଏକ୍ଜାମ୍ ଆସିଗଲା ମାନେ ତାର ଟିକେ ସିନସିୟର୍ ପୁରା ହେଇଯିବ ସେ। ଆଉ ଏକ୍ଜାମ୍ ପୂର୍ବରୁ ଆଉ କିଛି ମୁଣ୍ଡରେ ଟେନସନ୍ ନଥିବ। ଏକ୍ଜାମ୍ କାଲି ମାନେ ଆଜି ଆଉ ଦିନ ରାତି ନ ଖାଇ ନ ପିଇକି ବସିଲା
ମ୍ୟାଥ ଏକ୍ଜାମ ବେଳକୁ
ବସିକି। ତ ଏମିତି ତ ହଉ, ଛାଡ଼ନ୍ତୁ ସେ କଥା। ଆମର ତ ଫାଇନାଲି ହାଫ୍ ଇୟର୍ଲି ଏକ୍ଜାମ୍ start ହେଇଗଲା, ଆଉ ଏଣ୍ଡିଙ୍ଗ ହେଲା ବେଳକୁ 30 ତାରିଖ।
ମାସେ।
12 ତାରିଖରୁ ଷ୍ଟାର୍ଟ ହେଲା, ଏଣ୍ଡ ହେବ 30 ତାରିଖରେ।
ମାସେ ପାଖାପାଖି।
ମାନେ ଏତିକି ଦିନ ମାନେ ଏକ୍ଜାମ୍ ଦେଲା ବେଳକୁ ଆଉ ପେସେନ୍ସ ରହୁନି। ତ ଯାହା ହଉ, ବଡ଼ କ୍ଲାସ୍ ହେଲାଣି ମାନେ ଗ୍ୟାପ୍ ବି ରହିଯାଉଛି ନା ମଝିରେ ଗୋଟେ ଗୋଟେ ଦିନ, ତ ସେଥିପାଇଁ ଟାଇମ୍ ଲାଗୁଛି। ଠିକ୍ ଅଛି, ଆମର ତ ଏବେ ଖାଇବା ପିଇବା କିଛି ସେମିତି ବନୁନି, ମାନେ ଖାଲି କେମିତି କ'ଣ ଟିକେ କରିକି ଖାଇକି ତା ପାଖରେ ବସିବା ପାଇଁ ପଡ଼ୁଛି। ତ ହଉ, ମୁଁ ଯାଉଛି ଗାଧୋଇ ପାଧୋଇକିରି ଆସେ। ଆସିଲା ପରେ ଦେଖିବା ଆଜି ଖାଇବାରେ କ'ଣ ଟିକେ ବନଉଛି, ଭିଡ଼ିଓ ଟିକେ କରିବା। ତ ଠିକ୍ ଅଛି, ଦେଖା ହେବା ଲଞ୍ଚ ବନେଇବା ଟାଇମ୍ରେ। ଆଉ ଫ୍ରେଣ୍ଡସ୍ ମାନେ, ମୁଁ ଏଠି ଗାଧୋଇକି ଠାକୁର ପୂଜା ସାରିକି ଆସିଗଲି। ଆଉ ଏଠି ମୋର ଭଜା ଅଲରେଡ଼ି ବସେଇଲିଣି, ଭାତ ବି ପୁରା ଫୁଟି ଆସିଲାଣି। ତ ଭଜାରେ ଆଜି ମୁଁ କଲରା ଆଳୁ ଟିକେ ଭଜା ବନେଇବି। କଲରା ଭଜା ମୋତେ ସେମିତି ବି ଭଲ ଲାଗେନି ଏତେ, କିନ୍ତୁ ଏଇଥର କଲରାଟା ଅଣା ହେଇଛି ଯେ ଏଇଟା କାହିଁ କେଜାଣି ମାନେ ପିତା ବହୁତ ହିଁ କମ୍ ପିତା ଲାଗୁଛି, ସେଥିପାଇଁ ମୋତେ ଭଲ ଲାଗୁଛି ଖାଇବା ପାଇଁ। ତ ଏମିତି କଲରା ଯଦି ସବୁବେଳେ ମିଳନ୍ତା, ତାହେଲେ ମୁଁ କଲରାଟା ଖାଆନ୍ତି। ମୋତେ କିନ୍ତୁ କଲରାଟା ବହୁତ ପିତା ଲାଗେ, ମୋତେ ଟିକେ ଖାଇବା କଷ୍ଟ ହେଇଯାଏ କଲରା। ତ ଫ୍ରେଣ୍ଡସ୍ ମାନେ, ମୁଁ ଗାଧୋଇ ପାଧୋଇକି ଆସି ସାରିଲିଣି। ଆଉ ଏଠି ଭାତ ବି ମୋର ବସିଯାଇଛି, ଫୁଟିଲାଣି ଅଲରେଡ଼ି। ଆଉ ଟିକେ କଲରା ଆଳୁ ଭଜା ଚାଲିଛି। ଆଉ ତରକାରୀ କାଲି ଡାଲମା ବନେଇଥିଲି, ବହୁତ ସାରା ବନିଯାଇଥିଲା। ଡାଲମା ତ ଅଛି, ଆଉ କିଛି ହେବନି ଝୋଳ ତରକାରୀ। ଆଉ କରିବି ଆଜି ଭେଣ୍ଡି ଆଉ ବୋଇତାଳୁର ଖଟା। ତ ସେଇଟା ଟିକେ ଆପଣମାନଙ୍କ ସହିତ ସେୟାର କରିବି, ଆପଣମାନେ କେମିତି କ'ଣ କରନ୍ତି ଆଉ ମୁଁ ମୋ ପ୍ରୋସେସ୍ରେ କରିବି। ଆଉ ଚାଲନ୍ତୁ, ମୁଁ ସେ ଭେଣ୍ଡି ଖଟା ପାଇଁ କ'ଣ କ'ଣ ନେଇଛି ସେଇଟା ଦେଖେଇ ଦେଉଛି ଆପଣମାନଙ୍କୁ। ଏଠି ଭଜା ହେଇ ଆସିଲାଣି, ଆଉ ଅଳ୍ପ ସମୟ ଲାଗିବ ଭଜାଟା ହେବା ପାଇଁ। ଆଉ ଏଠି ଭେଣ୍ଡି ଖଟା ପାଇଁ ଭେଣ୍ଡି କଟା ହେଇଯାଇଛି, ବୋଇତାଳୁ ଟିକେ, ଆଉ ତାର ମେନ୍ ମସଲାଟା ହେଲା ଏଇଟା, ମାନେ ଏଇଟା ହିଁ ଭେଣ୍ଡି, ପିଆଜ, କଞ୍ଚା ଲଙ୍କା, ରସୁଣ ଆଉ ଟିକେ ଜିରା, ଏତିକି ଛେଚା ହେଇକି ମସଲାଟା ଦିଆଯିବ ତା ଦେହରେ, ଏତିକି। ଆଉ ଏଠି କାଲିର ଡାଲମା ରହିଛି, ଖାଲି ଗରମ ହେବ। ଏଇ ଭେଣ୍ଡି ଖଟାଟା ମୋ ବୋଉ ପ୍ରୋସେସ୍ର। ମୋ ବୋଉ ଏମିତି ଭେଣ୍ଡି ଖଟା କରେ, ଭେଣ୍ଡି ଆଉ ବୋଇତାଳୁର ଖଟାଟାକୁ ଏମିତି କରେ, ଆଉ ମୋତେ ବଢ଼ିଆ ଲାଗେ ସେଇ ଖଟାଟା। ଆଉ ମୋଠୁ ମୋ ପୁଅକୁ ବି ସେଇଟା ଭଲ ଲାଗୁଛି। ସେ ତ ବିଚରା ପାଠ ପଢ଼ାର ପୁରା ବ୍ୟସ୍ତ, ପୁରା ବହୁତ ସାରା ପଢ଼ା ହେଇଯାଉଛି। କ'ଣ କରିବ ମଣିଷ, ଆଉ ନ ପଢ଼ିଲେ ବି ନ ହୁଏ, ପଢ଼ିବା ପାଇଁ ତ ପଡ଼ିବ। ଏମିତି ଚାଲିଛି। ମୋତେ ଯେଉଁଟା ଭଲ ଲାଗୁଛି ମୋ ବୋଉ ହାତର ରନ୍ଧା, ମୋର ଯେଉଁଟା ଫେଭରାଇଟ୍, ମୋ ପୁଅର ବି ସେଇଟା ହେଇଯାଉଛି। ତାକୁ ୱାନ୍ସ ବନେଇକି ଦେଲା ପରେ ତାର ବି ସେଇ ଜିନିଷଟା ତାକୁ ବି ଭଲ ଲାଗୁଛି ନା ବାବା? କହୁଛି ହଁ। ତ ପିଲାଟା ମୋର ପଢ଼ୁଛି। ଆଉ କେତେ କ'ଣ ଅଛି?
ଆଉ ଅଛି ଦିଟା ତିନିଟା।
ଦିଟା ତିନିଟା। ହଉ, ରିଡର ଆମେ କାଲି କମ୍ପ୍ଲିଟ୍ କରିଦେଇଛୁ, ଆଜି ଆଉ ଖାଲି ଗ୍ରାମାର ଚାଲିଛି। ଆଉ ସନ୍ଧ୍ୟାବେଳକୁ ଟିକେ ଦେଖିବ, ଲେଟର ଫେଟର ଗୁଡ଼ା ଟିକେ ଦେଖିଦେବ, ତାପରେ ସରିଲା। ଆଉ ହଁ, ଆଉ ଟିକେ ସନ୍ଧ୍ୟାବେଳ ପାଇଁ ମୁଁ ଭିଜେଇ ଦେଇଛି କ'ଣ କି ବିରି। ବିରିରେ ଆଜି ବନେଇବି ମୁଁ ଦହିବରା, ମାନେ ପ୍ଲେନ୍ ଦହିବରା, ଖାଲି ଛୁଙ୍କ ଦେଇକି ଜିରା ଲଙ୍କାଗୁଣ୍ଡ ପକା ହେଇ ଖିଆ ହେବ। ତା ପାଇଁ କିଛି ମାନେ ଆଳୁ ତରକାରୀ ଫାଳୁ ତରକାରୀ କିଛି କରିବିନି, କାହିଁକିନା ଟାଇମ୍ ହେବନି, ତାକୁ ପଢ଼ିବା ପାଇଁ ପଡ଼ିବ। ଖାଲି ଦହିବରା ହିଁ ବନେଇବି। ଏଇଆ ସବୁ ଚାଲିଛି। ଆଉ ବର୍ଷା ବି କାଲିଠୁ ଷ୍ଟାର୍ଟ ହେଇଗଲାଣି ଟିକେ। କାଲି ବହୁତ ଜୋରେ ପବନ ଦେଉଥିଲା, ଆଜି ଟିକେ ଟିକେ ବର୍ଷା ସକାଳଠୁ ଚାଲିଛି। ହଉ, ଏବେ ଆସିକି 1 ହେଲାଣି, ରୋଷେଇ ଆହୁରି ଟାଇମ୍ ଲାଗିଯିବ। ଏବେ ଆଉ ଖାଇବାର ଟାଇମ୍ ଟେବୁଲ୍ କିଛି ରହୁନି। ଏକ୍ଜାମ୍ ଆସିଲେ ସେଇଆ, ଏକ୍ଜାମ୍ ଆସିଲେ ଛୁଆଙ୍କର ଯେତିକି ଟେନସନ୍, ତାଠୁ ଡବଲ୍ ଟେନସନ୍ ମା ମାନଙ୍କର। ମୁଣ୍ଡ ଖରାପ ହେଇଯାଉଛି ଏକ୍ଜାମ୍ ଆସିଲା ବେଳକୁ। ହଉ ଚାଲନ୍ତୁ, ମୁଁ ଦେଖେଇବି ଆପଣଙ୍କୁ ଭେଣ୍ଡି ଖଟାଟା ମୁଁ କେମିତି କରେ। ମୁଁ ତ ଏଇ ମସଲାଟାକୁ ଏମିତି ଛେଚିକି ନେବି, କାହିଁକିନା ମୋ ପାଖରେ ଶିଳ ନାହିଁ। ଆପଣମାନଙ୍କ ପାଖରେ ଯଦି ଶିଳ ଥିବ ଟିକେ ବାଟି ନେବେ, ଏଇଟା ଭଲ ହେବ। ଯେହେତୁ ମୋ ପାଖରେ ଶିଳ ନାହିଁ, ଆଉ କ'ଣ କରିବା, ଛେଚିକି କରିବାକୁ ପଡ଼ୁଛି। ଏଠି କଲରା ଆଳୁ ଭଜା ମୋର ପୁରା ହେଇଗଲା। ଟିକେ ଜିରା ଲଙ୍କାଗୁଣ୍ଡ ଦେଇଦେଲା ପରେ ଭଜା ପୁରା ଡନ୍ ହେଇଗଲା। କଲରା ଆଳୁ ଭଜା। କଲରା ଆଳୁ ଭଜା ଏମିତି ସାଙ୍ଗେ ସାଙ୍ଗେ ଭାଜିକି ବାସି ପଖାଳ ସହିତ ବଢ଼ିଆ ଲାଗିବ। ହେଇଗଲା ଆମର ଭଜା।
ଭେଣ୍ଡି ବୋଇତାଳୁ ଖଟାରେ ଫାଷ୍ଟ ଟିକେ ତେଲ ଦେଇ ଦେଇଛି, ତାପରେ ଟିକେ ଫୁଟଣ ଫୁଟେଇ ଦେଇଛି, ଆଉ ଗୋଟେ ଶୁଖିଲା ଲଙ୍କା ତାକୁ ଛିଣ୍ଡେଇକି ପକେଇ ଦେଇଛି। ତ ସେ ଫୁଟିଗଲା ପରେ ଭେଣ୍ଡିକି ଫାଷ୍ଟ ଟିକେ ଭାଜିଦେବା। ଭାଜିଦେଲେ କ'ଣ କି ତାର ଯେଉଁ ଲାଳ ଅଂଶଟା ଥାଏ ସେଟା ଟିକେ ମାନେ ମରିଯିବ ସେଟା, ତାପରେ ଭେଣ୍ଡିଟା ଆଉ ଏତେ ଲାଳୁଆ ହେବନି। ଫାଷ୍ଟ ଟିକେ ଭେଣ୍ଡିଟାକୁ ଭଲସେ ଭାଜିଦେବା। ଭେଣ୍ଡିଟା ଟିକେ ଭାଜି ହେଇଗଲା ପରେ 50% ଖଣ୍ଡେ, ତାପରେ ଆମେ ବୋଇତାଳୁ ଯେଉଁ କାଟିକି ରଖିଥିବା ତାକୁ ଦେଇକି ଟିକେ ଭାଜିଦେବା। ଦେଖନ୍ତୁ, ଏଠି ପୁରା ବୋଇତାଳୁ ଭେଣ୍ଡି ପୁରା ଭାଜି ହେଇଗଲାଣି। ଏବେ ଆମେ ତେନ୍ତୁଳିର ରସଟାକୁ ଦେବା। ତେନ୍ତୁଳି ଚକଟିକି ରଖିଥିବା ଯେଉଁ, ତାର ରସଟାକୁ ସେଥିରେ ଦେଇଦେବା। ଆପଣମାନେ ଯଦି ବେଶୀ ଖଟା ଖାଉଥିବେ ତ ଆଉ ଟିକେ ଅଧିକ ଖଟା ଦେବେ। ମୋତେ ଟିକେ କମ୍ ଖଟା ଭଲ ଲାଗେ, ମୁଁ ସେଥିପାଇଁ ଅଳ୍ପ ଖଟା ହିଁ ଦେଇଛି। ଆଉ ଏଠି ଦେଖନ୍ତୁ, ମୁଁ ଛେଚିକି ରଖିଥିଲି ଯେଉଁ ମସଲା, ଆଉ ସେଇ ମସଲାଟା ଏବେ ଦେଇଦେବା, କାହିଁକିନା ଯେତେବେଳେ ଖଟା ପାଣିଟା ଆମେ ଢାଳିବା ସେତେବେଳେ ହିଁ ଆମେ ଏଇ ମସଲାଟା ଦେଇଦେବା, ସିଏ ସେଥିରେ ସିଝିବ ପୁରା ଭଲସେ। ମସଲାଟା ଦେଇସାରିଲା ପରେ ଏଠି ଗୋଟେ ଚାମଚ ମୁଁ ଚିନି ଦେଇଦେଇଛି। ଆପଣ ଯେଉଁ ହିସାବରେ ଖଟା ଦେଇଥିବେ ସେଇ ହିସାବରେ ଚିନି ଟିକେ ଦେବେ। ତାପରେ ତାକୁ ଫୁଟିବା ପାଇଁ ଭଲସେ ଛାଡ଼ିଦେବା। ୟା ପରେ ୟାକୁ ଆଉ କିଛି କରିବାର ନାହିଁ, ପୁରା ସିମ୍ କରିକି ପୁରା ଫୁଟିବା ପାଇଁ ଛାଡ଼ିଦେବେ ତାକୁ 10 ମିନିଟ୍ ପର୍ଯ୍ୟନ୍ତ। ତାପରେ ଲାଷ୍ଟକୁ ଟିକେ ଜିରା ଲଙ୍କାଗୁଣ୍ଡ ଦେଇଦେଲେ ହେଇଗଲା ଆମର ଭେଣ୍ଡି ଖଟା।
ରୋଷେଇ ଆଜି ସରିଲା।
ଫିନିଶ ହେଇଗଲା ରୋଷେଇ, ଭଜା ତ ହେଇଗଲା, ଆଉ ଡାଲମା ଥିଲା, ଆଉ ଭେଣ୍ଡି ଖଟା ବି ପୁରା ହେଇଗଲାଣି, ଖାଲି ବନ୍ଦ ହବ ଟିକେ, ପାଣି ଖାଲି ମରିଗଲା ପରେ ଏଟାକୁ ମୁଁ ବନ୍ଦ କରିଦେବି। ଆଉ ଭାତ ବି ହେଇଗଲାଣି, ଯାଉଛି ଭାତଟା ଗାଳି ନେବି। ଆଉ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି ବର୍ଷା ମାନେ କେଉଁ ପ୍ରକାରର ଛେଚୁଛି। ସକାଳୁଠୁ ଏତେ ନଥିଲା, ଟିକେ ଟିକେ କାଉଁଳିଆ କରିକି ଠୋପେ ଠୋପେ ବର୍ଷା ପକଉଥିଲା, ଆଉ ଏବେ ପୁରା ଛେଚୁଛି ପୁରା ଭଲସେ। ଚାଲନ୍ତୁ, ମୁଁ ଦେଖାଉଛି କେତେ ଧରଣର ବର୍ଷାଟା ଚାଲିଛି ଏବେ। ଦେଖନ୍ତୁ, ଆରେ ଗାମଛାଟାକୁ ତୁ ଆଣନୁ ନା? ପୁରା ଧୂଆଁ ଭଳିଆ ବର୍ଷା ହଉଛି। ହଉ ହଉ, ଏତେ ଜୋରେ ଗରମ ହଉଥିଲା, ମାନେ 2 ଦିନ ଖରା କରିଦେଲା ବେଳକୁ ଏତେ ପ୍ରବଳ ଗରମ ହଉଛି, ମାନେ ମୁଣ୍ଡ ଖରାପ ଗରମ ହେଇଯାଉଛି। ତ ବର୍ଷା ତାର ହଉ ଭଲସେ, ଟିକେ ଆରାମ ଲାଗିବ, ଏତେ ଜୋରେ ଗରମ ହଉଥିଲା। ଆଉ ମୁଁ ଏପଟେ ରୋଷେଇ କରୁଛି, ସେପଟେ ବେଡ଼ରୁମ୍ର ଝରକାଟା ମୁଁ ଦେଇନି, ଆଉ ସେଇ ସାଇଡ଼ରୁ ହିଁ ବର୍ଷା ମାଡ଼ଟା ହେଉଛି। ଆଉ ପାଣି କେତେ ହେଇଯାଇଛି ଭଗବାନ, ପାଣି ସବୁ ଛାଟିଛି, ବେଡ଼୍ ଉପରେ ବି ଟିକେ ଟିକେ ପଡ଼ିଛି ଏସବୁ ପାଣି। ହେଇଠୁ ସେପଟେ ଝରକାଟା ଖୋଲା ଥିଲା, ସେ ସେଇ ପଟରୁ ହିଁ ବର୍ଷାଟା ଛାଟିଛି। ଆଉ ବେଡ଼ସିଟ୍ଟା ଟିକେ ବେଶୀ ଓଦା ହେଇନି, ଅଳ୍ପ ଟିକେ ଟିକେ ଓଦା ହେଇଛି, କିନ୍ତୁ ତଳେ ଦେଖାଯାଉଛି କି ନାହିଁ, ତଳେ ପୁରା ବହୁତ ସାରା ପାଣି ପଡ଼ିଛି। ହଉ, ତାକୁ ଯାଉଛି ଟିକେ ପୋଛା ମାରିନେବି। ଆଉ ରୋଷେଇ ତ ସରିଲାଣି, ପୁଅକୁ ଯାଉଛି କହିବି ସେ ଗାଧୋଇବ, ଆସିକି 1:30 ହେଇଗଲାଣି ଟାଇମ୍, 1:30। ତ ଖାଇସାରିଲା ପରେ ଦେଖିବା ପଢ଼ାପଢ଼ି ଆଉ କ'ଣ ହେବ। ଟ୍ୟୁସନ୍ ସାର୍ ଆସିବେ, ଇଂଲିଶ ସାର୍ ଆସିବେ, ଇଂଲିଶ ସାର୍ ଆସିବେ। ଇଂଲିଶ ସବଜେକ୍ଟ ସରିଲାଣି, ଫିର୍ ବି ଆସିବେ। ଆଉ ତାଙ୍କର ତ ଯେଉଁ ଯେଉଁ ଦିନରେ ଆସନ୍ତି ଟ୍ୟୁସନ୍ କରିବା ପାଇଁ, ସେ ତାଙ୍କର ଆସିବେ। ଆଉ ହେଲା, ଭାତଟା ଦେଖିଦିଏ ହେଲା କି ନାହିଁ, ପୁଣି ଭାତ ପୁଣି କଅଁଳିଯିବ, ସରିଲା। ଭାତ ପୁରା ହେଇଗଲାଣି, ଆଉ ଭେଣ୍ଡି ଖଟା ବି ପୁରା ମୋର ଡନ୍। ଆପଣମାନେ ଏମିତି ଭେଣ୍ଡି ଖଟାଟା ଥରେ ଟ୍ରାଏ କରିବେ, ଦେଖିବେ ଏଇ ଭେଣ୍ଡି ଖଟାର ଟେଷ୍ଟଟା। ଆଉ ଆମେ ଏମିତି ଖାଲି କରିଦିଅନ୍ତି ଫୁଟଣ ଶୁଖିଲା ଲଙ୍କା ଦେଇକିରି ତେନ୍ତୁଳି ଖଟା ଆଉ ଆମର ଚିନି ଟିକେ ଦେଇକି, ରସୁଣ ଛୁଙ୍କ କିଏ ଦିଅନ୍ତି କିଏ ଦିଅନ୍ତିନି, କିନ୍ତୁ ଆମର ଏଇ ଯେଉଁ ମସଲାଟା ଦିଆହେଲା, ଜିରା, କଞ୍ଚା ଲଙ୍କା, ରସୁଣ ଆଉ ପିଆଜ, ଏଇ ମସଲାଟା ଥରେ ଦେଇକି କରିବେ ଭେଣ୍ଡି ଆଉ ବୋଇତାଳୁର ଖଟା। ବୋଇତାଳୁଟା କଞ୍ଚା ବୋଇତାଳୁ ହେଇଥିବା ଦରକାର, କଞ୍ଚା ବୋଇତାଳୁଟାରେ ଟିକେ ଅଧିକ ଟେଷ୍ଟ ଲାଗେ। ହଉ, ଆଉ ଖାଇସାରିଲା ପରେ ହଁ ବିରି ଭିଜେଇଛି ବିରି ବରା ବନେଇବା ପାଇଁ। ବିରିଟାକୁ ଗ୍ରାଇଣ୍ଡିଙ୍ଗ କରିଦେଲା ପରେ କାମ ସରିଲା। ଦେଖା ହେବା ଖାଇଲା ବେଳେ, ଚାଲନ୍ତୁ ରଖୁଛି। ଫ୍ରେଣ୍ଡସ୍ ମାନେ, ଆମର ଫାଇନାଲି ଆଜିର ଖାଇବା ରେଡ଼ି ହେଇଗଲା। ଭାତ, ଡାଲମା, ଭେଣ୍ଡି ବୋଇତାଳୁ ଖଟା, ଆଉ ହେଲା କଲରା ଆଳୁ ଭଜା। ପୁରା ଟେଷ୍ଟି ଟେଷ୍ଟି ଆଇଟମ୍। ବର୍ଷା ଯେ ବାହାରେ ଗାଜୁଛି। ପୁଅ ଏବେ ଗାଧୋଇକି ଆସିଲା, ମୁଁ ଖାଇବା ପୁରା ବାଢ଼ି ଦେଇଛି, ଏବେ ଖାଇବୁ, ଖାଇକି ପୁଣି ପଢ଼ା ଷ୍ଟାର୍ଟ ହେବ। ସେ ତାର ପଢ଼ିବ, ମୁଁ ଯିବି ବିରିଟା ଗ୍ରାଇଣ୍ଡିଙ୍ଗ କରିବି। ଏଇଆ ଦେଖିବା ଭେଣ୍ଡି ଖଟାଟା କେମିତି ହେଇଛି। ବାବା ଆସିଲୁ ତ? ଫେଭରାଇଟ୍ର ଭେଣ୍ଡି ଖଟା ଆଜି ହେଇଛି, ଦେଖିବା। ହଁ, ତୁ ଆ, ମୁଁ ଖାଇକି ଦେଖୁଛି ତା ଆଗରୁ, ମୋତେ ଭୋକ କଲାଣି ପ୍ରବଳ। ଡାଲମାଟା ପୁରା ମସ୍ତ ହେଇଥିଲା କାଲି ନା ବାବା?
ହଁ।
ପୁରା ଟେଷ୍ଟି ହେଇଥିଲା, ମନ୍ଦିର ଡାଲମା ପରିକା ମୁଁ ବନେଇଥିଲି। ଡାଲମା ଭାତ ଏମିତିରେ ବି ବଢ଼ିଆ ଲାଗୁଛି। ଭେଣ୍ଡି ଖଟାଟା ଖାଇକି ଦେଖିବା। ଆପଣ ଟ୍ରାଏ ନ କଲା ପର୍ଯ୍ୟନ୍ତ ଜାଣିପାରିବେନି ୟାର ଟେଷ୍ଟଟା କେମିତି କ'ଣ। ଥରେ ଟ୍ରାଏ କରନ୍ତୁ, ଦେଖିବେ ଜାଣିପାରିବେ। ସତରେ ଏଇଟା ପୁରା ଦେଶୀ ମାଛର ତରକାରୀ ପରିକା ଲାଗେ, ଭେଣ୍ଡି ବୋଇତାଳୁର ଖଟା। ଖାଉନୁ, ଖାଇ କହିଲୁ ଫ୍ରେଣ୍ଡସ୍ ମାନଙ୍କୁ କେମିତି କ'ଣ ହେଇଛି ଭେଣ୍ଡି ଖଟାଟା। ଖା।
ବଢିଆ ହେଇଛି।
ଯାହା ହଉ, କିନ୍ତୁ ଭେଣ୍ଡି ଖଟା ପୁରା ଏକ ନମ୍ବର ହେଇଛି।
ବଢିଆ।
ଡାଲମା ବି ମସ୍ତ ହେଇଛି, ଆଉ ତା ସହିତ କଲରା ଆଳୁ ଭଜା ବି ପୁରା। ତ ଖାଇବା ପୁରା ଆଜି ଉଡ଼ିଲା ନା? ଖାଇଦେ, ସନ୍ଧ୍ୟାବେଳକୁ ତ ତୋ ପାଇଁ ଗୋଟେ ବଢ଼ିଆ ଜିନିଷ ବନେଇବି ଆଉ ଖାଇବୁ।
ଜଣା ଅଛି।
ଦହିବରା, କିନ୍ତୁ ଆଳୁଦମ ବନେଇବିନି।
କଥା କୁହ, ଏକ୍ଜାମ ଟାଇମରେ ସବୁ ଏକ୍ସଟ୍ରା ଭଲ ଭଲ ଜିନିଷ।
ଏକ୍ଜାମ ଟାଇମରେ ଏଥିପାଇଁ ମୁଁ ଭଲ ଭଲ ଖାଇବା ବନାଏ, ତୁ ଖା, ପେଟ ପୁରା ଖାଇକି ଏନର୍ଜି ଆସିବ, ତୁ ଯେମିତି ପାଠ ପଢ଼ିବୁ ଭଲସେ।
ଆଉ ତା ପୂର୍ବରୁ ଖାଇବା ବନାନି, କାରଣ ପେଟ ପୁରା ନ ଖାଇମି ଦେଇକି ଯାଇକି ଜଲ୍ଦି ଜଲ୍ଦି ଶୋଇ ପଡ଼ିବି, ଟିଭି ଦେଖିବିନି।
ଟିଭି ଦେଖିବୁନି, ହଁ, ଠିକ କଥା। ତ ହଉ, ଆମେ ଚାଲିଲୁ ଖାଇବା ପାଇଁ। ଖାଇସାରିଲା ପରେ ଏଇ ଗୋଟେ ପିଲାଟେ ଶୋଇବାକୁ ବି ଦଉନି। ଏଠି ବସିକି ସେ ପଢ଼ୁଛି ଆଉ ମୋତେ ବି ଚାହିଁକି ରହିବାକୁ ପାଇଁ ପଡ଼ୁଛି। ଏ ପିଲାଟା ଏଇ ଏକ୍ଜାମ୍ ଟାଇମ୍ରେ ଏମିତି କାହିଁକି କରେ କେଜାଣି? ବର୍ଷ ସାରା ପାଠ ପଢ଼ିବନି, ହଁ, ଆଉ ଏଇ ଏକ୍ଜାମ୍ ଟାଇମ୍ ହେଲେ ଶୋଇବାକୁ ଦଉନି କି ଖାଇବାକୁ ଶାନ୍ତିରେ ମଣିଷକୁ ଦଉନି। 30 ତାରିଖ ହେଲା ବେଳକୁ ମଣିଷ ଶୁଖିକି କଣ୍ଟା ହେଇଯାଇଥିବ।
30 ତାରିଖ ମାନେ ଯେତେବେଳେ ଶୋଇବା ଦିନ ରାତ ଶୋଇବି।
ଶୁଏଇ ଦଉନି। ଖାଇସାରିଲା ପରେ ନିଦ ଯେ ଝୁଙ୍କଉଛି। ମୁଁ ଏଠି ସୋଫା ଉପରେ ଟିକେ ଶୋଇଛି, ସେ ତାର ଏଠି ବସିକି ପଢ଼ୁଛି। କ'ଣ କରିବା ଏମିତି। ଗୁଡ୍ ଇଭିନିଂ ସମସ୍ତଙ୍କୁ। ଏବେ ଟାଇମ୍ ହେଲାଣି ଆସିକି ସନ୍ଧ୍ୟାର 6ଟା। ଆଉ ଦେଖନ୍ତୁ, ମୁଁ ଏଠି ବରା ସବୁ କରିକି ଦହିରେ ପକେଇ ନେଇଛି ଆଉ ଛୁଙ୍କ ଦେଇ ଦେଇଛି। ତାପରେ ଟିକେ ଜିରା ଲଙ୍କାଗୁଣ୍ଡ ପକେଇ ନେଇଛି। ଆଉ ଏପଟେ ଚାଲିବ ପ୍ଲେନ୍ ବରା। ଏଠି ମୁଁ ସୁଜି ଫୁଜି ପକେଇ ଦେଇଛି। ଯାଉଛି ଟିକେ ଭୃସୁଙ୍ଗା ପତ୍ର ଆଉ ଟିକେ ପିଆଜ କାଟିକି ପକେଇଦେବା। ପକେଇ ସାରିଲା ପରେ ବରା ଷ୍ଟାର୍ଟ ହେଇଯିବ ଛାଣିବା। ତେଲ ପୁରା ଗରମ ହେଇଗଲାଣି। ଫ୍ରେଣ୍ଡସ୍ ମାନେ, ଇଏ ହେଲା ଆମର ସନ୍ଧ୍ୟାବେଳର ଖାଇବା। ଦେଖନ୍ତୁ, ଏଇଟା ଯେଉଁ ମୁଁ ମୋ ଫ୍ରେଣ୍ଡ ପାଖକୁ କରିକି ନେଇଥିଲି, ସେଥିରୁ ନିମିକି ଟିକେ ଥିଲା ଆଉ ନିମିକି ଆଣି ଆସିଛି, ବରା ଆଉ ମୋର ଟିକେ ଚା। ଆଉ ଆମ ରୁମ୍ ସାଇଡ଼୍ରେ ଜଣେ ଭାଉଜ ରହୁଛନ୍ତି, ସେ ଦେଇଥିଲେ ଆରିସା ପିଠା। ତ ଏତିକି ହେଲା ମୋର ସନ୍ଧ୍ୟାବେଳର ଖାଇବା। ଏ ଛୋଟ ଛୋଟ ନିମିକିଟା ଚା ସହିତ ବଢ଼ିଆ ଲାଗୁଛି। ତ ଇଚ୍ଛା ହେଉଛି ଡବାଟେ କରିକି ରଖିଦେଇକି ଚା ସହିତ ଖାଇବା ପାଇଁ, କିନ୍ତୁ ଇଏ ମଇଦାରେ ହେଇଛି। ଭଗବାନକୁ ଡେଲି ଯଦି ଖାଇବ ମଣିଷ ମରିଯିବ। ତ କେତେବେଳେ କେମିତି ମୁଁ ବି ମଝିରେ ମଝିରେ କରିକି ରଖେ, କିନ୍ତୁ ସବୁବେଳେ କରିକି ରଖେନି, ଏ ଦେହ ପାଇଁ ବହୁତ ଖରାପ। ତ ଚା ପିଇ ସାରିଲା ପରେ ଆମେ ଟିକେ ପାଠ ପଢ଼ିଲୁ। ତାପରେ ପୁଅ ପାଇଁ ମୁଁ ଖାଇବା ବନେଇଦେଲି ପୁରା। ଦେଖନ୍ତୁ, ଆମର ଆଜି ରାତିରେ ଆଉ କିଛି ନାହିଁ। ଦହିବରାକୁ ମୁଁ ପିଆଜ ଆଉ ସେଉ ଟିକେ, ଜିରା ଲଙ୍କାଗୁଣ୍ଡ, ଚାଟ୍ ମସଲା ଦେଇକି ସଜେଇ ଦେଇଛି। ଆଉ ଇଏ ଚାରିଟା ରହିଲା ମୋ ପାଇଁ, ଆଉ ତାର ପ୍ଲେଟ୍ରେ ବାଢ଼ି ଦେଇଛି, ସେ ତାର ଖାଇବ। ତ ଆପଣମାନେ କହିବେ ଦହିବରାଟା ଆପଣମାନଙ୍କୁ କେମିତି କ'ଣ ଦେଖାଯାଉଛି। ଆଉ ଟେଷ୍ଟ ତ ବହୁତ ହିଁ ବଢ଼ିଆ ହେଇଥିଲା।
ବାବାଜୀ।
ବାବର ରେଡ଼ି ହେଇଗଲା ଆମର ଦହିବରା। खुश खुश खुश, कितना खुश?
ଖୁସି ଆଉ ଦୁଃଖର ଘଡ଼ି ଚାଲୁଛି ଯେହେତୁ ଟିକେ ଖୁସି ମିଳୁଛି।
अच्छा, पढ़ाई साइड कर, पहले खाना खा ले। ଖାଇକି କହ କେମିତି କ'ଣ ଟେଷ୍ଟ, କ'ଣ ହେଇଛି କ'ଣ ନାହିଁ। ନେ।
ଦହିବରାରେ ଘୁଗୁନି କାହିଁ?
ଏଇଟା ପ୍ଲେନ୍ ଦହିବରାଟା ହେଇଛି, ଘୁଗୁନି ଫୁଗୁନି କିଛି ନାହିଁ। ଟାଇମ୍ ନାହିଁ ତ ତୋତେ ପଢ଼ଉ ପଢ଼ଉ ତ ଆସିକି ଏତେ ଟାଇମ୍ ହେଲାଣି, ଆହୁରି ସେତେବେଳେ ଆହୁରି ସନ୍ଧ୍ୟାବେଳେ ଆହୁରି ଟାଇମ୍ ବାହାର କରିକିରି କରିଛି। କହ ଖାଇକି କେମିତି ହେଇଛି, କ'ଣ ହେଇଛି?
ବଢ଼ିଆ ହେଇଛି।
ଲୁଣ ଫୁଣ ସବୁ ଠିକ୍ଠାକ୍ ହେଇଛି?
ହୁଁ।
ପୁରା ଟେଷ୍ଟି, ମାନେ ବିନା ଆଳୁଦମ ଗୁଗୁନିରେ।
ବିନା ଆଳୁ ଘୁଗୁନିରେ ଦହିବରା ମିଳେ।
ଭଲ ଲାଗୁଛି ତ? ହଉ, ଠିକ୍ ଅଛି, ଖାଇଦେ। ତ ପୁଅକୁ ତ ଖାଇବା ଦେଇଦେଲି। ଆମର ପାଠପଢ଼ା ଆହୁରି ଚାଲିବ ରାତି 12ଟା ପର୍ଯ୍ୟନ୍ତ। ଏବେ ତ ଜମା ହେଲା ଆସିକି 10ଟା 15। ତ ଏବେ ତାକୁ ଖାଇବା ଦେଇଦେଲି, ଯାଉଛି ମୁଁ ମୋର ଖାଇନେବି। ଖାଇସାରିଲା ପରେ ପଢ଼ା ପୁଣି ଷ୍ଟାର୍ଟ ହେବ। ଏମିତି ଏମିତି ଚାଲିଲା ଆଉ। ତ ହଉ, ଆଜିର ଭିଡ଼ିଓଟି ମୁଁ ଏଇଠି ଏଣ୍ଡ କରିଦେଉଛି। ଆଉ ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି କ'ଣ ଲାଗିଲା, କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ। ତ ହଉ, ରହିଲୁ, bye, good night, good night. ମୋର ଅବସ୍ଥା କ'ଣ ହେଲାଣି ନ ଶୋଇକି। ହଉ,